ସେଇ ଦିଲ୍ଲୀପ ପଣ୍ଡାଙ୍କର ପିକ୍ଚର କରିଥିଲି ତୁ ମୋ ସୁନା ଚଢ଼େଇ। 2019 ପରେ ତ ପ୍ରାୟ ପିକ୍ଚର ହେଇନି, ବଡ଼ ପିକ୍ଚର ହେଇନି। ଗୋଟେ ବଡ଼ ପିକ୍ଚର ହେଉଛି 2021 ଲାଷ୍ଟ ଏବେ ହେଉଛି, ସେ ହେଉଛି ଓମ ସ୍ୱାହା। ଏବଂ ମୁଁ ଗୋଟେ ମେଜର କ୍ୟାରେକ୍ଟର କରୁଛି। ଦିଲ୍ଲୀପ ପଣ୍ଡା ତ ଆପଣ ଜାଣିଛନ୍ତି, ମୋତେ ପସନ୍ଦ କରନ୍ତି, ମୁଁ ବି ତାଙ୍କୁ ଭଲ ପାଏ। ତେଣୁ ଏକ୍ସାଇଟମେଣ୍ଟ କ'ଣ, ତାଙ୍କ ସିଏ ବଡ଼ ପିକ୍ଚର କରିବେ, ମାନେ ଛୋଟ ପିକ୍ଚର ହେଲେ ଖୋଜିବେନି, ବଡ଼ ପିକ୍ଚର ହେଲେ ସେ ମୋତେ ଖୋଜିବେ ଏବଂ ଖୋଜିଛନ୍ତି। ଏବଂ ଆଉ ସବୁଠୁ ବଡ଼ କଥା ହେଲା, ମୋ ସହିତ ମୋ ବଡ଼ ଭାଇ ଜଣେ ଅଛନ୍ତି, ମୋ ବଡ଼ ଭାଇ ଜଣେ ଅଛନ୍ତି, ମୁଁ ଯିଏ ଯାହାକୁ ଦେଖିକି ଆମେ ଲାଇନ୍କୁ ଆସିଥିଲୁ, ସିଏ ହେଲେ ଶ୍ରୀଯୁକ୍ତ ଅସିତ୍ ପତି। ଆଉ ସିଏ ବି ଅଛନ୍ତି ଏ ପିକ୍ଚରରେ, ଜ୍ୟୋତି ଅଛନ୍ତି, ସସ୍ମିତା ଅଛନ୍ତି, ଦିବ୍ୟା ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଆପଣଙ୍କର ଏ ପିକ୍ଚର ମୋ ପାଇଁ ଗୋଟେ ଅଲଗା ନେବ। ମୁଁ ଆଜି ଆପଣଙ୍କୁ କହୁଛି, ଏ ଚରିତ୍ର ମୋ ପାଇଁ ଗୋଟେ ମାଇଲଷ୍ଟୋନ୍ ଚରିତ୍ର ହେବ। ଆଉ ମୁଁ ଗୋଟେ ଅଲଗା ଚରିତ୍ର କରୁଛି, ମୁଁ କହିବିନି ଖୋଲିକରି କ'ଣ ଚରିତ୍ର କରୁଛି, କିନ୍ତୁ ଗୋଟେ ଅଲଗା ଚରିତ୍ର କରୁଛି, ଯେଉଁ ଚରିତ୍ରରେ ମୋତେ ଆପଣ ଅଲଗା ରୂପରେ ଦେଖିବେ, ଅଲଗା ରୂପରେ ଭଲ ପାଇବେ। ଖଳନାୟକ କି ପଜିଟିଭ୍ କି ନେଗେଟିଭ୍, ମୁଁ କିଛି କହିବିନି, ଆପଣ ପିକ୍ଚର ଦେଖିଲେ ଜାଣିବେ।
ଦର୍ଶକମାନେ ସବୁବେଳେ ଆପଣଙ୍କ ଡାଇଲଗ୍ କିଛି ନା କିଛି ଶୁଣିବା ପାଇଁ ଚାହୁଁଛନ୍ତି। ଗୋଟେ କିଛି ଝଲକ, ଗୋଟେ ପୁରୁଣା ଫିଲ୍ମର ଗୋଟେ ଡାଇଲଗ୍।
ବାବା, କୋଉ ବାବା? ବହୁତ ସବୁ ବାବା ତ ବହୁତ ଅଛି, ଚାମୁଣ୍ଡା ଯାଇଛି।
ପୁରୁଣା ଫିଲ୍ମର ଗୋଟେ ଡାଇଲଗ୍ କିଛି କହିବେ?
କ'ଣ କହିବି?
ପୁରୁଣା ଫିଲ୍ମର କିଛି ଝଲକ।
ପୁରୁଣା ଫିଲ୍ମ?
କିଛି ଝଲକ।
ଚାମୁଣ୍ଡା।
ଡେଫିନେଟଲି ମୁଁ କହିବି, ଯେଉଁ ସିଆର ଏଣ୍ଟରଟେନମେଣ୍ଟ ସିନେମା ଜଗତରେ ପାଦ ଦେଇଛି, ବହୁତ ଖୁସିରେ ଲାଗୁଛି। ବିଜୟ ବାବୁ, ସେ ମୋର ଜଣେ ଭାଇ ପ୍ରଡ୍ୟୁସର ଯିଏ। ଆଶା କରୁଛି ଏଇ ଯେଉଁ ଓମ ସ୍ୱାହା ଏକ ନୂତନ ଧରଣର ଟାଇଟଲ୍ ଦିଆଯାଇଛି, ଯେଉଁଟାକି ସବୁ ଟାଇଟଲ୍ରୁ ଟିକେ ଅନ୍ୟତମ ହେଇକି ଆସୁଛି। ଆଉ ଏଥିରେ ଜ୍ୟୋତି, ସସ୍ମିତା, ଦିବ୍ୟା ଏ ତିନି ଜଣ ଆକ୍ଟିଂ କରୁଛନ୍ତି। ଜ୍ୟୋତି ମୋର ଏବେ ରିସେଣ୍ଟ ମୋର ଗୋଟେ ପିକ୍ଚର କରିକି ଆସିଛି ଲଭ୍ ଫର୍ 20, ଏବଂ ଲଭ୍ ଫର୍ 20ରୁ ଶୀତଲ ସହିତ କରିକି ଆସିଛି। ଏବଂ ଆଶା କରୁଛି ଲଭ୍ ଫର୍ 20ରୁ ଓମ୍ ସ୍ୱାହାକୁ ପଳେଇ ଆସିଲା, ଯେଉଁଟା ଗୋଟେ ନୂତନ ଧରଣ ଟାଇଟଲ୍। ଦିଲ୍ଲୀପ ପଣ୍ଡା ଗୋଟେ ଭଲ ଡାଇରେକ୍ଟର। ଆଶା କରିବି ଏ ସିନେମାଟି ନିଶ୍ଚିତ ବହୁତ ଭଲ ହେବ ଏବଂ ସିନେମାକୁ ଏଇଭଳିଆ ନୂଆ ନୂଆ ସିନେମା ଆସୁ, ଯେଉଁଟାକି ଲୋକମାନେ ଗ୍ରହଣ କରନ୍ତୁ। କାହିଁକି ନା ସିନେମା ଜଗତ ଯେତେବେଳେ ନିମ୍ନ ସ୍ତରକୁ ଯାଉଥିଲା, ଆଶା କରୁଛି ଏବେ ବହୁତ ସିନେମା ତିଆରି ହେଲାଣି ଏବଂ ଏମିତି ଆହୁରି ଆଗକୁ ସିନେମା ତିଆରି ହେଉ, ଯେଉଁଟାକି ସିନେମା ଜଗତକୁ ଆଉ କେହି ଅଣଦେଖା ନ କରନ୍ତୁ, ସେ ଆଗକୁ ଆଗକୁ। ଧନ୍ୟବାଦ।
ଧନ୍ୟବାଦ।
ସିନେମାଟା ଆସିଛି, କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି ସିନେମାକୁ ନେଇକି?
ଫିଲ୍ମ କାହାଣୀ କେମିତି କ'ଣ କହିବେ?
କାହାଣୀ ମୋ ନିଜର।
କେମିତି କ'ଣ କାହାଣୀ?
କାହାଣୀ ଦର୍ଶକ କହିବେ।
କାହାଣୀ ସମ୍ପୂର୍ଣ୍ଣ ଅଲଗା ଅଛି ନା କୌଣସି ଫିଲ୍ମର?
କାହାଣୀ ଅଲଗା କାହାଣୀ ଅଛି, ପୁରା ସାମାଜିକ କାହାଣୀ, ପାରିବାରିକ କାହାଣୀ।
ଆପଣଙ୍କର ପ୍ରଥମ ପ୍ରଯୋଜିତ ସିନେମା ଇଏ?
ଦ୍ୱିତୀୟ ସିନେମା।
ତ ଦର୍ଶକକୁ କ'ଣ କହିବାକୁ ଚାହିଁବେ ସିନେମାକୁ ନେଇକି?
କହିବି, ବିଗତ ଦିନରେ ଅନେକ ଫିଲ୍ମ ଦେଖିଛନ୍ତି ଦର୍ଶକମାନେ, ଏ ଫିଲ୍ମଟି ଦେଖନ୍ତୁ, ନିଶ୍ଚିତ ଭାବରେ ଭିନ୍ନ ସ୍ୱାଦର ଫିଲ୍ମ।
ଠିକ୍ ଅଛି, ଧନ୍ୟବାଦ।
ସୁନ୍ଦର କ୍ୟାରେକ୍ଟର ଅଛି ୟା ଦେହରେ। ଆଉ ୟା ଦେହରେ ରାଇମୋହନ ସାର୍ଙ୍କ ସହିତ ମୋତେ ପ୍ରଥମ ଥର ପାଇଁ କାମ କରିବାକୁ ସୁଯୋଗ ମିଳୁଛି, ଅସିତ୍ ପତି ସାର୍ଙ୍କ ସହିତ କାମ କରିବାକୁ ସୁଯୋଗ ମିଳୁଛି। ତ ଏତେ ବଡ଼ ଷ୍ଟାରକାଷ୍ଟଙ୍କ ଭିତରେ ମୋତେ ଯେତେବେଳେ ଗୋଟେ ସୁନ୍ଦର କ୍ୟାରେକ୍ଟରଟେ ମିଳିଛି, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ I Hope କି ଫିଲ୍ମଟା ବହୁତ ହି ଭଲ ହେବ ଆଣ୍ଡ ଆପଣମାନେ ନିହାତି ଭାବେ ବହୁତ ଭଲ ପାଇବେ।
ଆଗରୁ ଯେତିକି ଫିଲ୍ମ ଆସିଛି ଆପଣଙ୍କର, ସବୁଥିରେ ଆପଣଙ୍କର ଚୁଲବୁଲି ନାୟିକା କ୍ୟାରେକ୍ଟର ଥାଏ।
ଆଜ୍ଞା।
ତ ଏଥିରେ ଆପଣଙ୍କୁ ଦର୍ଶକମାନେ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ମୁଁ ଅଲୱେଜ୍ ମୋର ସବୁ ଫିଲ୍ମରେ କିଛି ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରିବାକୁ ଟ୍ରାଏ କରେ ଆଣ୍ଡ ଏଇଟାରେ ବି ଗୋଟେ ମୋ କ୍ୟାରେକ୍ଟରଠୁ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୋତେ ମିଳିଛି ପ୍ଲେ କରିବାକୁ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ହୋପଫୁଲି ବହୁତ ହି ଭଲ ଯିବ। ଆଣ୍ଡ ଦିଲ୍ଲୀପ ସାର୍ଙ୍କର ମାନେ ଡାଇରେକ୍ସନରେ ନୋ ଡାଉଟ୍ ସୁପରହିଟ୍ ହେବ। ଆଣ୍ଡ ବିଜୟ ସାର୍ ପ୍ରଡ୍ୟୁସର ଅଛନ୍ତି, ମଳୟ ସାର୍ ମ୍ୟୁଜିକ୍ ଦେଇଛନ୍ତି, ତ ବହୁତ ହି ଭଲ ହେବ। ଆଉ ଆମର ଲୁବୁନ ଭାଇ ଦେଇଛନ୍ତି, କୋରିଓଗ୍ରାଫି କରିଛନ୍ତି ଗୀତ ଗୁଡ଼ାକ, ତ ନିହାତି ଭାବେ ବହୁତ ହି ଭଲ।
Thank you very much.
ଗୋଟେ ବହୁତ ଭଲ ଟିମ୍, ଡାଇରେକ୍ଟର ଦିଲ୍ଲୀପ ଭାଇନା, ରାଇଟର ହର ଭାଇ, ବହୁତ ଭଲ ରାଇଟର, କ୍ୟାମେରା ଦିଲ୍ଲୀପ, ଆର୍ଟିଷ୍ଟ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଜ୍ୟୋତି ଅଛନ୍ତି, ଦିବ୍ୟା ଅଛନ୍ତି, ସୁସ୍ମିତା ଅଛନ୍ତି।
ଏଇଟା ଓମ ସ୍ୱାହା ଯେଉଁ ସ୍ପେଶାଲି ଗୋଟେ different kind of story, it's story about brother and sister, ମାନେ ଗୋଟେ ଭାଇ ଭଉଣୀର କଥାଟି। ଭଲ ଲାଗିବ, ଟିକେ ଅଲଗା ପ୍ରକାରର ଅଛି। ଆଉ ସ୍ପେଶାଲି ମୋ ଚରିତ୍ର ଗୋଟେ ଅଲଗା ପ୍ରକାରର, ଗୋଟେ କମେଡ଼ି ଟାଇପ୍ର ଏଥିରେ ଅଛି, ଭଲ ଅଛି। ଚେଷ୍ଟା କରିବି କିଛି ଗୋଟେ ନୂଆ କରିବା ପାଇଁ, ଭାବୁଛି ଭଲ ଲାଗିବ ଆପଣମାନଙ୍କୁ।
ଠିକ୍ ଅଛି, ଧନ୍ୟବାଦ।
ଫିଲ୍ମ କ'ଣ ଚାଲିଛି?
ଏ ଫିଲ୍ମଟି ଆପଣମାନଙ୍କ ନାମ ହେଉଛି ଓମ ସ୍ୱାହା। ଓମ ସ୍ୱାହା ମାନେ କ'ଣ ଆଜ୍ଞା? ଏ ଏକ ଓଡ଼ିଆ ମୌଳିକ କାହାଣୀ ଉପରେ ଆଧାରିତ। ଇଏ ହେଉଛି ଆମର ବିଜୟ ବାବୁ ନିଜେ ପ୍ରଡ୍ୟୁସର, ନିଜେ କାହାଣୀ ଲେଖିଛନ୍ତି। ସବୁଠାରୁ ବଡ଼ କଥା ହେଲା ଏ ଫିଲ୍ମର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା, ଯିଏକି ବର୍ତ୍ତମାନ ଓଡ଼ିଶାରେ କହିବା ପାଇଁ ଗଲେ କ୍ୱାଇଟ୍ ଏକ୍ସପିରିଏନ୍ସ ଡାଇରେକ୍ଟର, ଟେକ୍ନିକାଲି ବହୁତ ସାଉଣ୍ଡ ଏବଂ ସିଏ ବହୁତ ସୁପରହିଟ୍ ପିକ୍ଚର ଏ ଓଡ଼ିଶା ପାଇଁ ଦେଇଯାଇଛନ୍ତି। ଇଏ ମଧ୍ୟ ସୁପରହିଟ୍ ହେବ, ଏହା ମୋର ବହୁତ ବଡ଼ ବିଶ୍ୱାସ।
କ'ଣ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ରହିବ ଯେ ଏ ପିକ୍ଚର ନିଶ୍ଚୟ କମ୍ ପଇସାରେ ଖୁବ୍ ଭଲ ବିଜନେସ୍ କରିବ ଏବଂ ସବୁଠାରୁ ବଡ଼ କଥା ହେଲା ଏ ପିକ୍ଚର ନିହାତି ସମସ୍ତଙ୍କର ଆଦୃତ ହେବ। ଏଇଟା ହିଁ ଚ୍ୟାଲେଞ୍ଜ ରହିବ।
ଧନ୍ୟବାଦ।
ଓଡ଼ିଶା, ଓଡ଼ିଶା ବାହାରେ କୋଉଠି ସିଲେକ୍ସନ୍ ଅଛି?
ସେମିତି ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, କିନ୍ତୁ ତଥାପି ଓଡ଼ିଶା, ଓଡ଼ିଶା ବାହାରେ ନିହାତି ହେବାର ଯୋଜନା ଚାଲିଛି।
ଆପଣଙ୍କ କ୍ୟାରେକ୍ଟରକୁ ନେଇକି କ'ଣ କହିଲେ? ଯେମିତି ରାଇ ଭାଇ କହିଲେ ଗୋଟେ ଅଲଗା କ୍ୟାରେକ୍ଟର ଲୋକ ଦେଖିବେ, ଆପଣ ଆପଣଙ୍କ କ୍ୟାରେକ୍ଟର କେମିତି କ'ଣ?
ଆଜ୍ଞା। ଶୁଣନ୍ତୁ, ସେଇ ତ ହେଉଛି ବଡ଼ କଥା କ୍ୟାରେକ୍ଟର। ବର୍ତ୍ତମାନ ଯଦି ଆମେ କ୍ୟାରେକ୍ଟରଟା କହିଦେବୁ, ଆପଣମାନେ ଜାଣିପାରିବେ ଯେ ମୁଁ ଜଣେ ନେଗେଟିଭ, ମୁଁ ନେଗେଟିଭ କରୁଛି, କିନ୍ତୁ ଏଇ ପିକ୍ଚରରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ପର୍ଦ୍ଦାରେ ଆସିକି ଦେଖିବେ। ସେଇଟା ହିଁ ସବୁଠାରୁ ବଡ଼ କଥା।
ଧନ୍ୟବାଦ।
ସିନେମାଟା ଆସୁଛି ଓମ ସ୍ୱାହାକୁ ନେଇ କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି?
ଦିନ ପରେ ଏଇ ଦୁର୍ଗା ପୂଜା ରିଲିଜ ହେଇଥିଲା ବା। ଓମ ସ୍ୱାହା, ବହୁତ ଖୁସି ଲାଗୁଛି ଆଜି ଦିଲ୍ଲୀପ ସାର୍, ଦିଲ୍ଲୀପ ଦାଦାଙ୍କ ସହିତ ଏଇଟା ଚତୁର୍ଥ ନମ୍ବର ପିକ୍ଚର ମୋର ଓମ ସ୍ୱାହା। ମୋର ଆଶା କରୁଛି ଗୋଟେ ଆକ୍ସନ୍ ଥ୍ରିଲର ମୁଭି ନେଇକି ଆସୁଛୁ ଆମେ ଦୁଇ ଜଣ ଆଉଥରେ, ଆଣ୍ଡ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଅପୋଜିଟ୍ରେ ଅଛନ୍ତି ଦିବ୍ୟା ଆଉ ସସ୍ମିତା, ଆଣ୍ଡ ଅନ୍ୟ ଅନ୍ୟ କଳାକାର ରାଇମନ୍ଦା, କେକେ ଭାଇ, ଆମ କୋରିଓଗ୍ରାଫିରେ ଲୁବୁନ ଭାଇ ଅଛନ୍ତି, ଲୁବୁନ-ଟୁବୁନ ଭାଇ, ଆଣ୍ଡ ତାପରେ ମ୍ୟୁଜିକ୍ରେ ଅଛନ୍ତି ମଳୟ ମିଶ୍ର। ସୋ ମୋର ଆଶା କରୁଛି କି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଷ୍ଟୋରିଟା ମୁଁ ରିଭିଲ୍ କରିବିନି, ଖାଲି ଏତିକି କହିବି ଏଇଟା ଆକ୍ସନ୍ ଥ୍ରିଲର ମୁଭି। ନିଶ୍ଚୟ ଯେବେ ଆମେ ପୁଣି ଅଡ଼ିଓ ରିଲିଜ୍ କରିବୁ, ଆପଣମାନଙ୍କୁ ନିଶ୍ଚୟ ରିଲିଜ୍ ଡେଟ୍ ଆପଣଙ୍କୁ ଜଣାଇବୁ। Thank you.